ବଢ଼ିଲା ସରକାରୀ ଓକିଲଙ୍କର ଅଡୁଆ। ହାଇକୋର୍ଟ କ୍ୟାମ୍ପସ ପରିସରରେ ମହିଳା ଇନ୍ସପେକ୍ଟରଙ୍କୁ ଅସଦାଚରଣ ଅଭିଯୋଗ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଦୁଇ ଜଣ ସରକାରୀ ଓକିଲଙ୍କୁ ଚିହ୍ନଟ କରିଛି ଲାଲବାଗ ଥାନା ପୋଲିସ। ତେବେ ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ହାଇକୋର୍ଟ ବାର ଆସୋସିଏସନ। ଆଜି ସଂଘର ସଦସ୍ୟଙ୍କ ଉପସ୍ଥିତିରେ ସିସିଟିଭି ଯାଞ୍ଚ କରାଯାଇଛି। ଏଥିରେ ଅସଦାଚରଣ ହେଲା ଭଳି କୌଣସି ଦୃଶ୍ୟ କଏଦ ହୋଇନଥିବା ସଂଘ ପକ୍ଷରୁ କୁହାଯାଇଛି। ଉଦ୍ଦେଶ୍ୟମୂଳକ ଭାବରେ ଏଭଳି ଏକ ଅଭିଯୋଗ କରାଯାଇଥିବା ସଂଘ କହିଛି। ଏନେଇ ଆଡଭୋକେଟ୍ ଜେନେରାଲଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କୁହାଯାଇଛି। ସେହିପରି ଅଭିଯୋଗ ଭୁଲ ପ୍ରମାଣିତ ହେଲେ ଅଭିଯୋଗକାରିଣୀ ଇନ୍ସପେକ୍ଟରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସପକ୍ଷରେ ମତ ଦେଇଛି ହାଇକୋର୍ଟ ବାର। ଗତ ବୁଧବାର ଦିନ ଜଣେ କାର୍ଯ୍ୟରତ ମହିଳା ଇନ୍ସପେକ୍ଟର ଜଣକ ଲିଫ୍ଟରେ ଯାଉଥିବା ବେଳେ ଦୁଇ ଜଣ ଓକିଲ ତାଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ କରିଥିଲେ। ଆଉ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ କଟକ ଡିସିପି।